ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆପଣ ଜଣେ ଯଦି ସ୍ମାର୍ଟଫୋନ୍ ୟୁଜର୍, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଭିନ୍ନ ଭିନ୍ନ ଭାଷାରେ ଟାଇପ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ଫେସବୁକ୍ ଅଥବା ହ୍ୱାଟ୍ସଆପ୍ ଅଥବା ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଯଦି ଟାଇପ୍ କରିବାକୁ ଚାହୁଁଛନ୍ତି ଯେକୌଣସି ଭାଷାରେ, ତାହେଲେ ଆପଣ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ। ତାପରେ ସେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପାଇପାରିବେ। ଆପଣ ଯେଉଁ ଆପ୍ ବିଷୟରେ ମୁଁ କହିବି, ଯାହାକୁ ଆପଣ ୟୁଜ୍ କରି ଯେଉଁ ନିଜ ମୋବାଇଲରେ ଯେକୌଣସି ଭାଷାରେ ଆପଣ ଟାଇପ୍ କରିପାରିବେ, ଓଡ଼ିଆ ଇନକ୍ଲୁଡ଼ିଂ ଓଡ଼ିଆ, ଓଡ଼ିଆରେ ମଧ୍ୟ ଟାଇପ୍ କରିପାରିବେ। ତ ଆପଣ ବହୁତ ଏମିତି ଆପ୍ଲିକେସନ୍ ଦେଖିଥିବେ, ଯାହାଦ୍ୱାରା ଆପଣ ୟୁଜ୍ କରି ଟାଇପ୍ କରିପାରିବେ ଓଡ଼ିଆ ଭାଷାରେ। କିନ୍ତୁ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ଯେ ଆପଣ ଯେକୌଣସି କିବୋର୍ଡ଼ ୟୁଜ୍ କଲେ ବି ଆପଣ ସେଫ୍ଟି ଦୃଷ୍ଟିରୁ, ଆପଣ ଯେଉଁ ସିକ୍ୟୁରିଟି ଦୃଷ୍ଟିରୁ ଯେଉଁ ସବୁ ଆପ୍ ଭଲ ଅଛି ଆପଣ ମୋବାଇଲ ପାଇଁ, ଆପଣ ସିକ୍ୟୁରିଟି ଦୃଷ୍ଟିରୁ ଆପଣ ସେଇଭଳି କେବଳ ଆପ୍ ୟୁଜ୍ କରିବା ଦରକାର। କାହିଁକିନା ଆପଣ ଯେତେବେଳେ କୌଣସି କିବୋର୍ଡ଼ ୟୁଜ୍ କରିବେ, ତା ସାଥିରେ ଆପଣ ଯେଉଁ ଫେସବୁକ୍ ପାସୱାର୍ଡ଼ ଆଉ ୟୁଟ୍ୟୁବ୍, ଆପଣ ଯେକୌଣସି ସୋସିଆଲ ମିଡ଼ିଆ ଆପଣ ପାସୱାର୍ଡ଼ ଅଥବା ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ର ନମ୍ବର, ସିକ୍ରେଟ୍ ନମ୍ବର, ଏସବୁ ମଧ୍ୟ ସେ କିବୋର୍ଡ଼ ଯେଉଁ ଓନର୍ କମ୍ପାନୀ ପାଖକୁ ଚାଲିଯାଏ ଆପଣ ଡାଟାଟା। ତେଣୁକରି ଆପଣ ଯଦି ସେମିତି ଯଦି ବ୍ରାଣ୍ଡେଡ଼ କମ୍ପାନୀର ଯଦି କିବୋର୍ଡ଼ ୟୁଜ୍ ନ କରିବେ, ତାହେଲେ ଆପଣଙ୍କର ଯେଉଁ ଡାଟା ଅଛି, important data, credit card password ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଡାଟା, ଏଗୁଡ଼ା ଲିକ୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆମକୁ ଯେଉଁ ମୁଁ ଆପଣ ଆଜି ଯେଉଁ ଆପ୍ ବିଷୟରେ କହିବି, ତ ସେ ଆପ୍ ହେଉଛି ଗୁଗୁଲର। ତେଣୁକରି ଆପଣ କିଛି ଟେନସନ୍ ନେବାର ନାହିଁ, କାହିଁକିନା ଗୁଗୁଲ ହେଉଛି ପୃଥିବୀର ବର୍ତ୍ତମାନ ସବୁଠାରୁ ବଡ଼ ସ୍ମାର୍ଟଫୋନ୍ କ୍ଷେତ୍ରରେ ସବୁଠାରୁ ବଡ଼ କମ୍ପାନୀ। ତ ଆପଣ ଏ ଆପ୍ ୟୁଜ୍ କରିପାରିବେ ବିନା କିଛି ଟେନସନ୍ରେ, ଆପଣ ସିକ୍ୟୁରିଟି 100% ଗ୍ୟାରେଣ୍ଟି ରହିବ। ତ ଏ ଆପ୍ ନାଁ ହେଉଛି ଗୁଗୁଲ ଇଣ୍ଡିକ୍ କିବୋର୍ଡ଼। ଦେଖନ୍ତୁ, ଆପଣ ଗୁଗୁଲ ଇଣ୍ଡିକ୍ କିବୋର୍ଡ଼ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଏ ରହିଲା ଏ ଆପ୍। ଅଲରେଡ଼ି ଦେଖନ୍ତୁ 50 ମିଲିୟନ୍ ଡାଉନଲୋଡ଼ ହେଇଯାଇଛି। ତା ସହିତ ରେଟିଂ ଦେଖନ୍ତୁ 4.2 ରେଟିଂ, ବହୁତ ଭଲ ରେଟିଂ ଅଛି। ଆଉ ଏ ଆପ୍ଟି କେବଳ ଇଣ୍ଡିଆ ଲୋକମାନଙ୍କ ପାଇଁ। ତ ଇଣ୍ଡିଆର ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭାଷା ଆପଣ ଏ ଆପ୍ ଦ୍ୱାରା ୟୁଜ୍ କରି ଟାଇପ୍ କରିପାରିବେ। ଓଡ଼ିଆ ଟାଇପ୍ କରିପାରିବେ, ଯଦି ଆପଣ ବେଙ୍ଗଲୀ ଜାଣିଛନ୍ତି ବେଙ୍ଗଲୀ ଟାଇପ୍ କରିପାରିବେ, ଆପଣ ଯଦି ତାମିଲ ତେଲୁଗୁ ଜାଣିଛନ୍ତି ସେ ଭାଷା ମଧ୍ୟ ଟାଇପ୍ କରିପାରିବେ। ତ ଗୋଟେ କଥାରେ କହିବାକୁ ଗଲେ ଯେ ଆପଣ ଏ ଆପ୍ ୟୁଜ୍ କରି ସବୁ ଭାଷାରେ ଆପଣ ଏକ୍ସପର୍ଟ ହିସାବରେ ଟାଇପ୍ କରିପାରିବେ ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ। ଦେଖନ୍ତୁ 4.2 ରେଟିଂ। ତ ବର୍ତ୍ତମାନ ସେ ଆପ୍ ଓପନ୍ କରିଦେବା। ତ ଆପ୍ ଓପନ୍ ମୁଁ କରିଦେଲି, ଆପଣ ଇନଷ୍ଟଲ୍ କରି ଓପନ୍ କରିଦେବେ। ବହୁତ କମ୍ ସେଟିଂ ଅଛି। ତାପରେ ଆପଣ ଏଠି ଏନେବୁଲ୍ ସେଟିଂ ଉପରେ କ୍ଲିକ୍ କରିବେ। ଏନେବୁଲ୍ ସେଟିଂ ଉପରେ କ୍ଲିକ୍ କରି ଗୁଗୁଲ୍ ଇଣ୍ଡିକ୍ କି ପରେ ଆପଣ ଏଠି ଅଛି ସିଲେକ୍ଟ ଇନପୁଟ୍ ମେଥଡ଼, ଆପଣ ତାପରେ କ୍ଲିକ୍ କରିଦେବେ। ଆଉ ଯେଉଁ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍ ଅଛି ତାପରେ କ୍ଲିକ୍ କରିଦେବେ। ହେଲା ପରେ ଏ ଯେଉଁ କିବୋର୍ଡ଼ ଏଇଟା ହେଇଗଲା, ଆପଣଙ୍କ ମୋବାଇଲ ସେଟିଂ ହେଇଗଲା। ତାପରେ ଆପଣ ଗେଟ୍ ଷ୍ଟାର୍ଟେଡ଼ ମାରିଦେଲେ ଆପଣ ଯେଉଁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ସେଟା ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା କେମିତି ଟାଇପ୍ ହେଉଛି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋର୍ ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ମୋତେ ବର୍ତ୍ତମାନ ପ୍ଲେ ଷ୍ଟୋରରେ PK for you ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ତାକୁ ଓଡ଼ିଆରେ ଲେଖିବା। ତ ତାକୁ ଲେଖିବା ପାଇଁ ଦେଖନ୍ତୁ, ଡାହାଣ ବାଁ ପଟରେ ତା'ର ଇଂଲିଶ ଅଛି ABC, ତ ଡାହାଣ ପଟରେ ଅଛି ବିଭିନ୍ନ ରିଜନାଲ୍ ଆମ ଲାଙ୍ଗୁଏଜ୍ ସବୁ। ତ ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଭାଷା ଆପଣ ଚାହିଁବେ ଟାଇପ୍ କରିବା ପାଇଁ। ତ ମୁଁ ଯେହେତୁ ଓଡ଼ିଆ, ମୁଁ ଓଡ଼ିଆ ଭାଷା ବେଶୀ ସିଲେକ୍ଟ କରିବି। ତ ଯଦି କିଛି ଓଡ଼ିଆ ଭାଷା କିଛି ଆପଣ ଅସୁବିଧା ନାହିଁ, ଯଦି ଆପଣ ହିନ୍ଦୀ, ମାଲାୟାଲମ ଅଥବା ଆପଣ ଯେକୌଣସି ଭାଷା ମଧ୍ୟ ଜାଣିଛନ୍ତି, ତ ଆପଣ ତାକୁ ୟୁଜ୍ କରି ଟାଇପ୍ କରିପାରିବେ। ଦେଖନ୍ତୁ, ଆସାମିଜ୍, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ସବୁ ପ୍ରକାର ଭାଷା ଅଛି। ତ ଓଡ଼ିଆ ଉପରେ ମୁଁ କ୍ଲିକ୍ କରିଦେଲି, ଓକେ କରିଦେଲି। ତ ବର୍ତ୍ତମାନ ଓଡ଼ିଆ ଭାଷା ସିଲେକ୍ଟ ହେଇଗଲା। ଓଡ଼ିଆ ଭାଷା ସିଲେକ୍ଟ ହେଇଗଲା ପରେ ଦେଖନ୍ତୁ, ବାଁ ପଟେ ରହିଲା ଇଂଲିଶରେ ଟାଇପ୍ କରିବା ପାଇଁ ଆଉ ଡାହାଣ ପଟେ ଓଡ଼ିଆ। ଆପଣ ବର୍ତ୍ତମାନ ଓଡ଼ିଆ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିଦେଲି। ତ ବର୍ତ୍ତମାନ ଆମେ PK for you type କରିବା। ତ ଦେଖନ୍ତୁ, ପି ଉପରେ କ୍ଲିକ୍ କରେ ପ ହେଲା। ତାପରେ ଆଇ ଉପରେ କ୍ଲିକ୍ କରନ୍ତୁ, ହସେଇକାର ଆସିଗଲା ପି। କେ ଉପରେ କ୍ଲିକ୍ କଲେ କ ହେଲା। ତାପରେ ଇ ଉପରେ କ୍ଲିକ୍ କଲେ ଆମର ଏକାର ଅଛି ଆସିଲା PK। ତ 4 U, Y ଉପରେ କ୍ଲିକ୍ କଲେ ୟ ଆସିଗଲା। ତାପରେ ୟୁ ଉପରେ କ୍ଲିକ୍ କଲେ U, PK for you. ଦେଖନ୍ତୁ, ଅବଭିୟସଲି ଏମିତି ହେଇଗଲା। ତ ଆପଣ ଏମିତି ଆପଣ ଲେଖିପାରିବେ।
ତ ଯେଉଁ ସ୍ୱରବର୍ଣ୍ଣ ଅଛି, ତ ଆପଣ ତାକୁ ୟୁଜ୍ କରି I, U, O, E ଏଗୁଡ଼ା ୟୁଜ୍ କରି ଆପଣ ଯେଉଁ ସ୍ୱରବର୍ଣ୍ଣ ଓଡ଼ିଆ ଭାଷାରେ ତାକୁ ଟାଇପ୍ କରିପାରିବେ, ୟୁଜ୍ କରିପାରିବେ। ବାକି ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଏ ଯେଉଁ ଆମର ଏଚ୍, ପି, କେ ଏଗୁଡ଼ା ସବୁ ଯେଉଁ ସବୁ ରହିଲା, ଆପଣ ତା ୟୁଜ୍ କରି ବ୍ୟଞ୍ଜନ ବର୍ଣ୍ଣ ଟାଇପ୍ କରିପାରିବେ। ତ ବହୁତ ସହଜ ଏ ଯେଉଁ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ରେ ଟାଇପ୍ କରିବା। ତା ସହିତ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରିବା ତ ଆପଣ ମୋବାଇଲ ଅର୍ଥାৎ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଡାଟା ଅଛି ତା ସବୁ 100% ସିକ୍ୟୋର ହୋଇପାରିବ। ତ ଆପଣ ଯେଉଁ ଅଦର କିବୋର୍ଡ଼ ୟୁଜ୍ କରିବେ କିଛିଟା ପ୍ରୋବ୍ଲେମ୍ ହେଇପାରେ, ତ ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି ଯେ ଆପଣଙ୍କୁ ଯେ ଆପଣ ମୋ ଡାଟା 100% ସିକ୍ୟୋର ରହିବ କି ନାହିଁ। କିନ୍ତୁ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣ ଡାଟା ସମ୍ପୂର୍ଣ୍ଣ 100% ସିକ୍ୟୋର ରହିବ। ତ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।